ବାଲିଯାତ୍ରାର ଜେମ୍ସ ବଣ୍ଡ ସୁଗି। ସୁଗି ନଜରରେ କଟକ ବାଲିଯାତ୍ରା। ଲକ୍ଷ ଦର୍ଶକଙ୍କ ଭିଡ଼ ଭିତରୁ ଗୋଡ଼ାଇ ଧରୁଛି ଚୋର। ଟୋପିକୁ ଶୁଙ୍ଘି ଧରି ପକାଇଲା ସୁନା ଚେନ୍ ଚୋରକୁ। ହଁ ଆଜ୍ଞା, ଗପ ନୁହେଁ, ସମ୍ପୂର୍ଣ୍ଣ ସତ। କିଛି ଏମିତି ଘଟଣା ଘଟିଛି କଟକ ବାଲିଯାତ୍ରାରେ। ପୁରା ବାଲିଯାତ୍ରାକୁ ଜଗିଛନ୍ତି ମାତ୍ର ତିନି କୁକୁର, ସୁଗି, ଝାନ୍ସୀ, କାଜଲ। ଓଡ଼ିଶା ପୋଲିସ କ୍ରାଇମ୍ ବ୍ରାଞ୍ଚର K9 ଡଗ୍ ସ୍କ୍ୱାଡ୍ର ତିନି ସ୍ନିଫର ଡଗ୍। ଏମାନଙ୍କ ଭରସାରେ ଓଡ଼ିଶା ପୋଲିସ ସମ୍ଭାଳୁଛି ବାଲିଯାତ୍ରାର ଅଘଟଣ। ଚଳିତ ବର୍ଷ ବାଲିଯାତ୍ରାରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସଜାଗ ହୋଇ ରହିଛନ୍ତି ଏହି ତିନି କୁକୁର, ସୁଗି, ଝାନ୍ସୀ ଏବଂ କାଜଲ। 2 ଦିନ ତଳେ ବାଲିଯାତ୍ରା ପଡ଼ିଆରେ ଥିବା କଟକ ଇନ୍ କଟକ ଭିତରେ ରାତି ପ୍ରାୟ 8ଟା ସମୟରେ ଦୁଇ ଜଣ ଝିଅ ଏବଂ ଆଠ ଜଣ ପୁଅ ଯାଉଥିବା ବେଳେ ଜଣେ ଲୁଟେରା ଯୁବତୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଯୁବତୀ ଜଣକ ସଙ୍ଗେ ସଙ୍ଗେ ଏ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ସେଠାରେ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚ K9 ଡଗ୍ ସ୍କ୍ୱାଡ୍କୁ ଫୋନ୍ କରି ଡାକିଥିଲା। ପରେ କ୍ରାଇମବ୍ରାଞ୍ଚର ଟ୍ରାକର ଡଗ୍ ସ୍ୱିଗି ସେଠାରେ ପହଞ୍ଚିଥିଲା। ଚେନ୍ ଝାମ୍ପି ନେଇଥିବା ଲୁଟେରା ଘଟଣାସ୍ଥଳରେ କେବଳ ଗୋଟିଏ ଟୋପି ଛାଡ଼ି ଦେଇ ଯାଇଥିଲା। ସେହି ଟୋପିକୁ ଶୁଙ୍ଘି ସୁଗି ଭିଡ଼ ଭିତରୁ ଲୁଟେରାକୁ ଧରିବାରେ ସଫଳ ହୋଇଥିଲା। ପରେ ପୋଲିସ ଲୁଟେରାକୁ ପଚରା ଉଚରା କରି ତା ନିକଟରୁ ସୁନା ଚେନ୍ ଜବତ କରିଥିଲା। ଏହିପରି ନାଟକୀୟ ଢଙ୍ଗରେ ଲୁଟେରାକୁ କାବୁ କରିବାରେ ସଫଳ ହୋଇଥିଲା କ୍ରାଇମବ୍ରାଞ୍ଚ K9 ଡଗ୍ ସ୍କ୍ୱାଡ୍ର ବେଲଜିୟମ୍ ମାଲିନୋଇସ୍ ପ୍ରଜାତିର ଟ୍ରାକର ଡଗ୍ ସ୍ୱିଗି। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ଲୁଟେରାମାନଙ୍କୁ ସାବାଡ଼ କରିବ କ୍ରାଇମବ୍ରାଞ୍ଚ K9 ଡଗ୍ ସ୍କ୍ୱାଡ୍ର ଏହି ତିନି କୁକୁର। କାଜଲ ହେଉଛି ଲାବ୍ରାଡର ପ୍ରଜାତିର ଏବଂ ଝାନ୍ସୀ ହେଉଛି ବେଲଜିୟମ୍ ମାଲିନୋଇସ୍ ପ୍ରଜାତିର। ଅନ୍ୟପକ୍ଷରେ ବାଲିଯାତ୍ରାକୁ ଆସିଥିବା ଲୋକମାନେ ମଧ୍ୟ କମିଶନରେଟ୍ ପୋଲିସର ଏହି ନିଆରା ପ୍ରୟାସକୁ ସ୍ୱାଗତ କରିଛନ୍ତି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.